ନମସ୍କାର, ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଆହୁରି 24ଟି ନୂଆ ଏନ୍ଏସି ସହିତ 5ଟି ମ୍ୟୁନିସିପାଲିଟି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। 14 ଜିଲ୍ଲାରେ ଏହି 24ଟି ନୂଆ ଏନ୍ଏସି ଗଠନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା ଏବଂ ରାସଗୋବିନ୍ଦପୁର ଏନ୍ଏସି ହୋଇଛି। ସେହିପରି କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଆଉ ପାତ୍ରପୁରକୁ ଏନ୍ଏସି କରାଯାଇଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଓ ଧୁସୁରୀ, ଢେଙ୍କାନାଳର ଗନ୍ଦିଆକୁ ଏନ୍ଏସି ଘୋଷଣା କରାଯାଇଛି। କଳାହାଣ୍ଡିର ନର୍ଲା ଓ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟର ବୋରିଗୁମା, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା ଓ ରେଙ୍ଗାଲି ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରାଯାଇଛି। ସେହିପରି ତିନୋଟି ଜିଲ୍ଲାରେ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଏବଂ କରଞ୍ଜିଆକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିବା ବିଜ୍ଞପ୍ତିର ଉଲ୍ଲେଖ ରହିଛି। ଏସବୁ ଅଞ୍ଚଳକୁ ମ୍ୟୁନିସିପାଲିଟି କରିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 24 ଏନ୍ଏସି ଘୋଷଣା ହୋଇଛି, ତା ସହିତ 5ଟି ମ୍ୟୁନିସିପାଲିଟି ପାଇଁ ମଧ୍ୟ ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। 14ଟି ଜିଲ୍ଲାରେ ଏହି 24 ନୂଆ ଏନ୍ଏସି ଗଠନ ହୋଇଛି, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା ଓ କପ୍ତିପଦା, ରାସଗୋବିନ୍ଦପୁର ଏନ୍ଏସି ହୋଇଛି। ସେପରି କଟକ ଜିଲ୍ଲାର ସାଲେପୁର, ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ସାଲେପୁରକୁ ଏନ୍ଏସି କରିବା ପାଇଁ, ତେଣୁ ସାଲେପୁର, ବଡ଼ମ୍ବା, ନରସିଂହପୁର କୁ ଏନ୍ଏସି ଘୋଷଣା କରାଯାଇଛି। ସେପରି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁରକୁ ଏନ୍ଏସି ଘୋଷଣା କରାଯାଇଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଓ ଧୁସୁରୀ, ଢେଙ୍କାନାଳର ଗନ୍ଦିଆକୁ ଏନ୍ଏସି ଘୋଷଣା କରାଯାଇଛି। କଳାହାଣ୍ଡିର ନର୍ଲା, ଜୟପାଟଣାକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗିକୁ ଏନ୍ଏସି ଘୋଷଣା କରାଯାଇଛି। କୋରାପୁଟର ବୋରିଗୁମା, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା ଓ ରେଙ୍ଗାଲି ଓ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରାଯାଇଛି। ସେହିପରି ତିନୋଟି ଜିଲ୍ଲାରେ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଏବଂ କରଞ୍ଜିଆକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏସବୁ ଅଞ୍ଚଳକୁ ମ୍ୟୁନିସିପାଲିଟି କରିବା ପାଇଁ ଦୀର୍ଘ ଦିନ ଧରି ସେହି ଅଞ୍ଚଳରେ ଲୋକମାନେ ଦାବି କରିଆସୁଥିଲେ। ଏବେ ଲୋକଙ୍କ ଦାବି ଅନୁସାରେ ସରକାର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଅଜେଶ, ରାଜ୍ୟ ସରକାରଙ୍କ ତରଫରୁ ଏ ବିଜ୍ଞପ୍ତି ଆସିଛି। ବିଜ୍ଞପ୍ତିରେ 24ଟି ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି କଥା ଉଲ୍ଲେଖ କରାଯାଇଛି। ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଏ ଗୋଟେ ବଡ଼ ଖୁସି ଖବର, କାରଣ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ସେ ଅଞ୍ଚଳଗୁଡ଼ିକୁ ସହରାଞ୍ଚଳର ମାନ୍ୟତା ମିଳୁ, ଏନ୍ଏସି ଏବଂ ମ୍ୟୁନିସିପାଲିଟିର ମାନ୍ୟତା ମିଳୁ। ଅଜେଶ।
ପହଞ୍ଚିଥିଲା। ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ଗୁଡ଼ିଏ ସ୍ଥାନରୁ ରାଜ୍ୟ ସରକାର ପାଖରେ ପ୍ରପୋଜାଲ ମଧ୍ୟ ପହଞ୍ଚିଥିଲା କି ଏନ୍ଏସି ଆଉ ମ୍ୟୁନିସିପାଲିଟି ପାଇଁ। ଆଉ ରାଜ୍ୟ ସରକାର ଦେଖିବେ ଅଗଷ୍ଟ 31 ତାରିଖ ଦିନ 16ଟି ଏନ୍ଏସି ଘୋଷଣା କରିଥିଲେ ଆଉ 7ଟି ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିଥିଲେ। ଆଉ ଯୋଉ ପ୍ରପୋଜାଲ ଥିଲା ତାକୁ ବିଭିନ୍ନ ଦିଗରୁ ବିଚାର କରିବା ପରେ ଗତକାଲି ଫାଇନାଲ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି 24ଟି ଏନ୍ଏସି ପାଇଁ, ଯାହାକି 14ଟି ଜିଲ୍ଲାର ଆଉ 5ଟି ମ୍ୟୁନିସିପାଲିଟିର ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନାଲ ନୋଟିଫିକେସନ ମଧ୍ୟ ଆସିବ। କିନ୍ତୁ ଏ ନେଇ ଯେତେବେଳେ ଆପଣ ଦେଖିବେ ଯୋଉ ଯୋଉ ସ୍ଥାନ ପାଇଛି, ଆହୁରି ଅନେକ ଗୁଡ଼ିଏ ମଧ୍ୟ ଦାବି ରହିଥିଲା ଯୋଉମାନଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ। କିନ୍ତୁ ପୂର୍ବ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରାୟ 52ଟି, ଦୁଇଟି ପର୍ଯ୍ୟାୟରେ 52ଟି ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ଆକୁ ପୁନର୍ବାର ମଧ୍ୟ ପ୍ରପୋଜାଲ ମାଗିଲେ କି ସରକାରଙ୍କର କହିବାର ଥିଲା ଯୋଉଗୁଡ଼ିକ ଏନ୍ଏସି ଘୋଷଣା କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ, କିଛି କାଗଜପତ୍ର ନାହିଁ, ତେଣୁ ନୂଆ କରି ମଧ୍ୟ ଏନ୍ଏସି ଘୋଷଣା ପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ସେଇ କ୍ରମରେ ସବୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ମଗାଯାଇଥିଲା, ତଥ୍ୟ ମଧ୍ୟ ମଗାଯାଇଥିଲା ଗୋଟେ କ୍ରାଇଟେରିଆ, ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଦେବା ପାଇଁ, ଏବଂ ବିଭିନ୍ନ ସ୍ଥାନରୁ ପ୍ରପୋଜାଲ ପହଞ୍ଚିଥିଲା। ସେଇ ଅନୁସାରେ ଦେଖିବେ ଯୋଉ ଗୁଡ଼ିକ ପ୍ରପୋଜାଲ ପହଞ୍ଚିଲା ପରେ ତାକୁ ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ପଠାଇଥିଲା। କାରଣ ଅନେକ ଦେଖିବେ ଏନ୍ଏସି ରେ କିଛି ଗ୍ରାମାଞ୍ଚଳ ଏରିଆ ମଧ୍ୟ ମିଶିବ, ତେଣୁ ପଞ୍ଚାୟତ ରାଜର ବିଭାଗର ମଧ୍ୟ ଗୋଟେ ବଡ ଭୂମିକା ରହୁଛି। ସେଇ କ୍ରମରେ ପଞ୍ଚାୟତ ରାଜ ବିଭାଗର ଆପ୍ରୁଭାଲ ମିଳିବା ପରେ ପର୍ଯ୍ୟାୟକ୍ରମେ ମଧ୍ୟ ଏନ୍ଏସି ଘୋଷଣା କରାଯାଉଛି। ପ୍ରଥମତଃ ଆପଣ ଦେଖିବେ ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ କହିଥିଲେ 21ଟି ଏନ୍ଏସି ଘୋଷଣା ହେବ, କିନ୍ତୁ ଅଗଷ୍ଟ 31 ତାରିଖ ଦିନ 16ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି ଘୋଷଣା କରାଯାଇଥିଲା। ଆଉ ଗତକାଲି 5ଟି ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। ଆଉ 14ଟି ଜିଲ୍ଲାରେ 24ଟି ଏନ୍ଏସି ମଧ୍ୟ, ନୂଆ ଏନ୍ଏସି ମଧ୍ୟ ଘୋଷଣା କରାଯାଇଛି। ନିଶ୍ଚିତ ଭାବେ ଏହି ଅଞ୍ଚଳରେ ଦେଖିବେ ଦୀର୍ଘ ଦିନରୁ ମଧ୍ୟ ଦାବି ମଧ୍ୟ ଥିଲା, 14ଟି ଜିଲ୍ଲାରେ ମଧ୍ୟ ଦାବି ମଧ୍ୟ ଉଠିଥିଲା। ଆହୁରି ଅନେକ ଅଞ୍ଚଳରୁ ମଧ୍ୟ ଦାବି ରହିଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ବିଚାର କରିପାରନ୍ତି। କିନ୍ତୁ ବିଭାଗର ଅର୍ବାନ ଡିପାର୍ଟମେଣ୍ଟ ମଧ୍ୟ ବାରମ୍ବାର କହି ଆସିଛି କି ରାଜ୍ୟରେ ସହରାଞ୍ଚଳ ବୃଦ୍ଧି ପାଇଁ ବର୍ତ୍ତମାନ ଯେତିକି ସହରାଞ୍ଚଳ ରହିଛି ତାହାଠୁ ଅଧିକ ମଧ୍ୟ ବୃଦ୍ଧି କରାଯିବ। ଗୋଟେ ରାଜ୍ୟର ବିକାଶ, ସାମୂହିକ ବିକାଶ ମଧ୍ୟ ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁ ସେଇ କ୍ରମରେ ଅଧିକ ସହରାଞ୍ଚଳ ମଧ୍ୟ ବିକାଶ କରାଯିବ। ଯେତେବେଳେ ବିଭିନ୍ନ ସ୍ଥାନରୁ ଦାବି ପହଞ୍ଚୁଛି ତାକୁ ବିଚାର ମଧ୍ୟ କରାଯାଉଛି, କାରଣ ସବୁକୁ
ବିଭିନ୍ନ ଅଞ୍ଚଳର ଦାବିକୁ ଦେଖି, ଲୋକମାନଙ୍କର ଭାବନାକୁ ଦେଖି ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 24 ଏନ୍ଏସି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଡ୍ରାଫ୍ଟ ନୋଟିଫିକେସନ ମଧ୍ୟ 5ଟି ମ୍ୟୁନିସିପାଲିଟି ପାଇଁ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନୂଆ।